ପୁଣି ଡାକ୍ତର ଭୂମିକାରେ କଂଗ୍ରେସର ନେତା ତଥା ତଳସରାର ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। 2019 ସାଧାରଣ ନିର୍ବାଚନରେ ପରାଜିତ ହେବା ପରେ ପୁଣି ପୂର୍ବ ପେଶାକୁ ଫେରିଛନ୍ତି ପ୍ରଫୁଲ୍ଲ। ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଖଣିଜ ପ୍ରତିଷ୍ଠାନ ପାଣ୍ଠି ଡିଏମ୍ଏଫ୍ ତରଫରୁ ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି କରୁଥିବା ଜାଣିବା ପରେ ତଳସରାର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ପୁଣି ନିଜ ପେଶାକୁ ଆପଣେଇ ନେଇଛନ୍ତି। ନିଯୁକ୍ତି ପାଇବା ପରେ ତଳସରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ମେଡିକାଲ ଅଫିସର ଭାବରେ ଯୋଗଦାନ କରିବା ସହିତ ରୋଗୀ ସେବା ଆରମ୍ଭ କରିଛନ୍ତି। ନୂଆ ଦାୟିତ୍ୱ ନେବା ପରେ ସେ କହିଛନ୍ତି ଯେ ଏହା ହେଉଛି ତାଙ୍କର ପେଶା। ବିଧାୟକ ଥିବାବେଳେ ଯେଉଁ ସେବା ଲୋକଙ୍କ ପାଇଁ କରୁଥିଲେ, ଏବେ ମଧ୍ୟ ସେ ସେବା ଜାରି ରହିବ। ତଳସରା ଜିଲ୍ଲାର ଏକ ଉପାନ୍ତ ଅପହଞ୍ଚ ଇଲାକା ହୋଇଥିବାରୁ କୌଣସି ଡାକ୍ତର ସେ ସ୍ଥାନକୁ ଯିବା ପାଇଁ ରାଜି ହୁଅନ୍ତି ନାହିଁ। ଦୀର୍ଘ ବର୍ଷ ହେଲା ଏ ଡାକ୍ତରଖାନାରେ ଖାଲି ପଡ଼ିଥିଲା ଡାକ୍ତର ପଦବୀ। ତେଣୁ ନୂଆ ଡାକ୍ତରଙ୍କ ପାଇଁ ସ୍ଥାନୀୟ ଲୋକେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଡକ୍ଟର ପ୍ରଫୁଲ୍ଲ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ବିଧାୟକ ଭାବରେ ନିର୍ବାଚନ ପରେ ପୁଣି ଥରେ ଆପଣ ଡାକ୍ତରୀ ପେଶାକୁ ମନ ବଳାଇଲେ ନା ଡାକ୍ତରୀ ପେଶା ଏକ ନିଶା ଥିଲେ ଆପଣଙ୍କର ରୋଗୀ ସେବା, ସେଥିପାଇଁ ପୁଣି ଥରେ ପେଶାକୁ ଫେରିଛନ୍ତି?
ନା, ଡାକ୍ତରୀ ସେବା ଡେଫିନେଟଲି ଗୋଟେ ନିଶା। ଯୋଉ ଦିନଠୁ ମୁଁ ଡାକ୍ତରୀ ପାସ୍ କଲି, ସେଦିନଠୁ ମୁଁ ପ୍ରାକ୍ଟିସ କରୁଥିଲି ବା ସର୍ଭିସ କରୁଥିଲି, ଲୋକଙ୍କର ସେବା କରୁଥିଲି। ଆଉ ଠିକ ଅଛି, ମଝିରେ ବିଧାୟକ ହେବାର ଗୋଟେ ସୁଯୋଗ ମିଳିଲା। ସେ ସମୟରେ for the greater interest of the area ମୁଁ କାମ କରୁଥିଲି। ଯେହେତୁ ଏବେ ମୁଁ ବିଧାୟକ ନୁହଁ, ମୁଁ ତାପରେ ଆହୁରି ସବୁଠୁ ବଡ଼ ଜିନିଷ ହଉଛି ଯେ ମୁଁ ଏଠି ନିଜ ଗାଁରେ କିନ୍ତୁ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ହବ, ସେଥିଲାଗି ମୁଁ ବହୁତ ଲଢ଼ିଲା ଭିଡ଼ିଲା ପରେ ସେ ପ୍ରାଇମେରୀ ହେଲ୍ଥ ସେଣ୍ଟର ବି ତଳସରାରେ ହେଇପାରିଲା। ତ ଏଠି ଯେହେତୁ ଡାକ୍ତର ଆସୁନଥିଲେ, ରେଗୁଲାର ଡାକ୍ତର ଆସୁନଥିଲେ, ଜଣେ ଆୟୁର୍ବେଦିକ ଡାକ୍ତର ଦ୍ୱାରା ମ୍ୟାନେଜ ହଉଥିଲା, ତ ମୁଁ ବି ଫିଲ୍ କଲି ଯେ ନାଇଁ, ଗୋଟେ ସୁଯୋଗ ଅଛି, ଲୋକଙ୍କର ସେବା କରିବା ଗୋଟେ ସୁଯୋଗ ଅଛି।
ଡାକ୍ତର ମାଝୀ, ବିଧାୟକ ଥିଲାବେଳେ ଯେଉଁ ହସ୍ପିଟାଲକୁ ଆପଣ ତିଆରି କରାଇଥିଲେ ବା ଉଦ୍ଘାଟନ କରାଉଥିଲେ, ସେଇ ହସ୍ପିଟାଲରେ ଯେ ଡାକ୍ତର ଭାବରେ ରୋଗୀ ସେବା କରୁଛନ୍ତି, କ'ଣ ତଫାତଟା ରହୁଛି?
ମୁଁ ତ ସେବା ଲାଇନରେ ଅଛି। ତଫାତ ଆଉ କଣ, ଏଠି ମୁଁ ତ କାଲି ଜଏନ୍ କରିଛି, ଅକ୍ଟୋବର 1ରୁ ମୁଁ ଜଏନ୍ କରିଛି। ତଫାତ କିଛି ନାହିଁ। ଏଠି କଥା ହେଲା ଯେ ଯାହା ଯାହା ସୁବିଧା ଅସୁବିଧା ଅଛି, ସେ ମୁଁ ରହିଲା ପରେ ରେଗୁଲାରଲି ଡେଫିନେଟଲି ସେ ଅସୁବିଧା ଗୁଡ଼ାକ ଦୂର କରିହେବ। ଯୋଉଟା ବେସିକ ନିଡ୍ ଯାହା ରହିଛି ଯେ ଇନଭେଷ୍ଟିଗେସନ କରିବା ନିହାତି ଜରୁରୀ ଅଛି, ମେଡିସିନ ଆଭେଲେବଲ ନିହାତି ହେବାର ଅଛି, କାହିଁକିନା ଗରିବ ଏରିଆ ତ ସବୁ ପ୍ରକାର ମେଡିସିନ ଏଠି ଯେମିତି ରହିବ ଏବଂ ଇନଭେଷ୍ଟିଗେସନ କେମିତି ପ୍ରପରଲି ହେଇପାରିବ, ଗୋଟେ ଟେକ୍ନିସିଆନ ନିହାତି ଦରକାର ଅଛି। ସବୁ ଜିନିଷ କରିବା।
ଡାକ୍ତର ମାଝୀ, ଆମେ ଦେଖୁଛୁ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ବା 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ବା ରାଜଧାନୀରେ କଂଗ୍ରେସ ନେତାମାନେ ପଦଯାତ୍ରା କରୁଛନ୍ତି, କିନ୍ତୁ ଡାକ୍ତର ମାଝୀ ସେପଟେ ଏକ ଉପାନ୍ତ ଅଞ୍ଚଳରେ ତଳସରାରେ ରୋଗୀ ସେବାରେ ବ୍ୟସ୍ତ ଅଛନ୍ତି।
ଆସ୍ତେ ଆସ୍ତେ ସବୁ।
ଡାକ୍ତର ମାଝୀଙ୍କର ଇଏ ରାଜନୈତିକ ସନ୍ନ୍ୟାସ ପରି ବିଚାର କରାଯିବ କି?
ନାଇଁ, ସନ୍ନ୍ୟାସ ନୁହଁ। ଗାନ୍ଧୀ ଜୟନ୍ତୀ ଆମେ ବି ଏଠି ପାଳନ କରିଛୁ, ସମସ୍ତେ ଏଠି ଗାନ୍ଧୀ ଜୟନ୍ତୀ, କାହିଁକିନା ଗାନ୍ଧୀ ଜୟନ୍ତୀ ଗୋଟେ ଜୟନ୍ତୀ ଘରେ ଘରେ ପାଳନ ହେବା କଥା। ଗାନ୍ଧୀଙ୍କର ଯୋଉ ବାର୍ତ୍ତା ଅଛି, ସେ ବାର୍ତ୍ତା ଘରେ ଘରେ ପହଞ୍ଚିବା କଥା, ତବ ଯାଇକରି ଇଏ ଗାନ୍ଧୀଙ୍କର ଯାହା ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାକାର ହେଇପାରିବ। ଆଜି ଆମେ ହସ୍ପିଟାଲ ବି ଗାନ୍ଧୀ ଜୟନ୍ତୀ ପାଳନ କରିଛୁ। ଏଠି ବି ଅନେକ ଲୋକ ଥିଲେ। 12ଟା ପରେ ମେଡିକାଲ ବନ୍ଦ ହେଲା ପରେ ଆମେ ଏଠି ଗାନ୍ଧୀ ଜୟନ୍ତୀ ପାଳନ କରିଛୁ ଏବଂ ତାଙ୍କର ବାର୍ତ୍ତା ବି ଦିଆହେଇଛି।
ଡାକ୍ତର ମାଝୀ, 5 ବର୍ଷ ପରେ ପୁଣି ଥରେ ନିର୍ବାଚନକୁ ସାମ୍ନା କରାଯିବ 2024ରେ। ତ କଥା ଆସୁଛି ଯେ 24 ପର୍ଯ୍ୟନ୍ତ ଖାଲି ବସିବା ଅପେକ୍ଷା ଜନସମ୍ପର୍କ ଯୋଡ଼ିବା ପାଇଁ, ଲୋକଙ୍କର ନିକଟତର ହେବା ପାଇଁ ଏ ପେଶା ଏକ ମାଧ୍ୟମ ହୋଇପାରିବ। ଆପଣ ଏ କଥା ବିଚାର କରନ୍ତି କି?
ନ୍ୟାଚୁରାଲି, ଆପଣଙ୍କର ପଲିଟିକ୍ସ ତା ଜାଗାରେ ରହିବ, ସେବା ତା ଜାଗାରେ ରହିବ। ମୁଁ ଯେହେତୁ ଜଣେ ଡାକ୍ତର, ଡାକ୍ତର ହିସାବରେ ରୋଗୀ ସେବା କରିବା ମୋ ଧର୍ମ। ସେଇ ହିସାବରେ ଯେହେତୁ ଏବେ ଟାଇମ୍ ହିଁ ଟାଇମ୍ ଅଛି ମୋ ପାଖରେ ଏବଂ ଆଉଟ୍ ଅଫ୍ 24 ଆୱାର୍ସ ଏଠି ମୁଁ 4 ଘଣ୍ଟା ରେଗୁଲାର ବସିବାର ଯୋଉ ପ୍ଲାନ୍ ହେଇଛି, ସେ ଡେଫିନେଟଲି ଲୋକେ ଉପକୃତ ହେବେ, ମୁଁ ଆଶା କରୁଛି।
ଆଚ୍ଛା ଡାକ୍ତର ମାଝୀ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆଧାରରେ ଆପଣଙ୍କୁ ନିଯୁକ୍ତି ମିଳିଛି। ଇଏ କେବଳ ଏକ ସେବା ଯୋଗାଇ ଦେବେ ନିଜ ଆଡ଼ୁ ଆପଣ ସ୍ୱେଚ୍ଛାସେବୀ ସେବା, ନା ଏଥିପାଇଁ ଆପଣଙ୍କୁ କିଛି ପାରିଶ୍ରମିକ ମଧ୍ୟ ମିଳିବ?
ପାରିଶ୍ରମିକ ବି ମିଳିବ, କାହିଁକିନା ଇଏ ତ ଚୁକ୍ତି ହେଇଛି, ତ ପାରିଶ୍ରମିକ ବି ମିଳିବ, ସରକାର ବି ଦଉଛନ୍ତି। ତ ସେଇ ଜିନିଷ ଖାଲି ଇଏ ଏଠୁ ମୁଁ ଅଛି ସେ କଥା ନୁହଁ, ଅନ୍ୟାନ୍ୟ ଜାଗାରେ ବି ଏଇ ଡିଏମଏଫ ଯୋଉ ଫାଇନାନ୍ସ ଫଣ୍ଡିଂ କରାହଉଛି ବା ଡିଏମଏଫ ତରଫରୁ ଯୋଉ ଫାଇନାନ୍ସ କରାହଉଛି, ସେଥିଲାଗି ଆଜି ଏହାର କିଛି ପ୍ରୋବ୍ଲେମ ଯୋଉ ଥିଲା, ହେଲ୍ଥ ସର୍ଭିସେସ୍ ଯୋଉ ପ୍ରୋବ୍ଲେମ ଥିଲା, ସେ ପ୍ରୋବ୍ଲେମ କିଛିଟା ସୁନ୍ଦର ଭାବେ ସମାଧାନ ହେଇଯାଇଛି। ଏବଂ ଯୋଉ ଜାଗାକୁ ଯାଇପାରୁନଥିଲେ କି ଯାଉନଥିଲେ ଡାକ୍ତରମାନେ, ଆଜିକା ଦିନରେ ଅନେକ ଡାକ୍ତର ଯାଉଛନ୍ତି, ସେମାନେ ସେବା ଯୋଗାଇ ଦେବାରେ ରେଡି ଅଛନ୍ତି। ଏବଂ ମୁଁ ଭାବୁଛି ବୋଧେ 30th of September last date ଥିଲା, ମୁଁ ସେ ଖବର ରଖିନି, କିନ୍ତୁ ଡେଫିନେଟଲି ଅନେକ ଜାଗାରେ ସେମାନେ ଯୋଗଦାନ କରିଛନ୍ତି, ଅନେକ ଡାକ୍ତର ଯୋଗଦାନ କରିଛନ୍ତି।
ଡାକ୍ତର ପ୍ରଫୁଲ୍ଲ ମାଝୀ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ ଯେ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଚିତ୍ର ପ୍ରକୃତରେ କ'ଣ ଅଛି ରାଜ୍ୟର, ଏକ। ଦୁଇ ନମ୍ବର କଥା, ଆପଣ ଯେତେବେଳେ ଅଞ୍ଚଳର ବିକାଶ କରୁଥିଲେ, ବିଧାୟକ ଥିଲେ, ସେତେବେଳେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ମୁସ୍କିଲ ଥିଲା। ଗୋଟିଏ ଗୋଟିଏ ଇସ୍ୟୁକୁ ନେଇ ଆପଣମାନେ ସମାଧାନ କରୁଥିଲେ। ଏବେ ବ୍ୟକ୍ତିଗତ ଭାବରେ ଲୋକଙ୍କର ସମସ୍ୟା ବା ସ୍ୱାସ୍ଥ୍ୟ ସମସ୍ୟା ସମାଧାନ କରୁଛନ୍ତି। କେଉଁଟା ଅଧିକ ଆତ୍ମତୃପ୍ତି ଦେଉଛି, ବିଧାୟକ ଭାବରେ ସେବା କରିବା ନା ଡାକ୍ତର ଭାବରେ ସେବା କରିବା?
ଦିଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଏଠି ପାର୍ଟିକୁଲାର ଗୋଟେ ଗୋଷ୍ଠୀକୁ ସହାୟତା ଦିଆହଉଛି, ବିଶେଷ କରି ପେସେଣ୍ଟମାନଙ୍କୁ ଦେଖିବା ଟିକେ ଏକ୍ସଟ୍ରା ଫୋକସ୍ କରିବା ଲାଗି ପଡୁଛି। ଅଦରୱାଇଜ ସେଠି ୱାଇଡ ସ୍କୋପର ଥିଲା, ସେଠି ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ଥିଲା ସ୍ୱାସ୍ଥ୍ୟକୁ ନେଇକରି।
ଡାକ୍ତର ମାଝୀ, କିଛି ଦିନ ଧରି ଆପଣ ଡାକ୍ତରୀ ସେବାରୁ ଦୂରେଇ ଯାଇଥିଲେ, ତ ପୁଣି ଥରେ ସେବାକୁ ଫେରିବାରେ କିଛି ଅସୁବିଧା ହେଉନି ଆପଣଙ୍କୁ?
ନା, ମୁଁ କେବେ ଦୂରେଇନି। ମୋର 27 ଇୟର୍ସର ଡାକ୍ତରୀ ସେବାର ଏକ୍ସପିରିଏନ୍ସ, ମୁଁ କାହିଁ ଦୂରେଇବି? ମୁଁ ଠିକ ଅଛି, ରେଗୁଲାର ଭାବରେ ମୁଁ ବସୁନଥିଲି କି ରେଗୁଲାର ଭାବରେ ମୁଁ ଚିକିତ୍ସା କରୁନଥିଲି। କିନ୍ତୁ ଇଏ ଭାଷ୍ଟ ଏକ୍ସପିରିଏନ୍ସ, 27 ଇୟର୍ସର ଯୋଉ ମୁଁ ଏକ୍ସପିରିଏନ୍ସ ରହିଛି, ଯୋଉ କି ମୁଁ ହସ୍ପିଟାଲରେ କାମ କରିଛି, ବିଭିନ୍ନ ହସ୍ପିଟାଲରେ କାମ କରିଛି, ସେ ଏକ୍ସପିରିଏନ୍ସ ର ଫାଇଦା ମିଳିବ ଲୋକଙ୍କୁ।
ଓକେ, ଡାକ୍ତର ମାଝୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।